ବେଙ୍ଗାଲୁରୁରେ ଓଡିଆ ଯାତ୍ରା କଳାକାରଙ୍କୁ ସାଂଘାତିକ ମାଡ଼। ଅପେରା ପାର୍ଟି ସୂର୍ଯ୍ୟ ମନ୍ଦିରର କଳାକାର ଏବଂ କର୍ମଚାରୀଙ୍କୁ ଷ୍ଟେଜ ଉପରେ ମାଡ଼ ମାରିବା ସହିତ ସେମାନଙ୍କୁ ଅଟକ ରଖିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ସୂର୍ଯ୍ୟ ମନ୍ଦିର ପାର୍ଟି ଯାତ୍ରା ବେଙ୍ଗାଲୁରୁକୁ ସେମାନଙ୍କର ଯାତ୍ରା ପ୍ରଦର୍ଶନ ପାଇଁ ଯାଇଥିଲେ। ତେବେ ସେଠାରେ ଟଙ୍କା ନେବା ଦେବା ନେବାକୁ ନେଇ ଝାମେଲା ଦେଖାଦେଇଥିଲା ଏବଂ ଏହାପରେ ସୂର୍ଯ୍ୟ ମନ୍ଦିର ସବୁ ଯାତ୍ରା କଳାକାର ଏବଂ କର୍ମଚାରୀଙ୍କ ମଧ୍ୟ ଉପରେ ଷ୍ଟେଜ ଉପରେ ହିଁ ସେମାନଙ୍କୁ ଆକ୍ରମଣ କରାଯାଇଥିବାର ଇଏ ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ସୂର୍ଯ୍ୟ ମନ୍ଦିରର ଯୋଉ ଯାତ୍ରା ପାର୍ଟିର ଯୋଉ କଳାକାର ରହିଛନ୍ତି, ସେ କଳାକାରମାନଙ୍କୁ ଆକ୍ରମଣ କରାଯାଇଛି। ବେଙ୍ଗାଲୁରୁରେ ଓଡିଆ ଯାତ୍ରା କଳାକାରଙ୍କୁ ଏ ସାଂଘାତିକ ମାଡ଼ ମରାଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅପେରା ପାର୍ଟି ସୂର୍ଯ୍ୟ ମନ୍ଦିରର କଳାକାର ଏବଂ କର୍ମଚାରୀଙ୍କୁ ମଧ୍ୟ ଷ୍ଟେଜ ଉପରେ ମାଡ଼ ମରାଯିବା ସହିତ ସେମାନଙ୍କୁ ଅଟକ ରଖାଯାଇଥିବା ଅଭିଯୋଗ ହୋଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଟିକେ ସୂଚନା ଦିଅନ୍ତୁ ଯେ ଯୋଉ ଅପେରା ପାର୍ଟିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ଯୋଉ କଳାକାର ମାନେ ରହିଛନ୍ତି, ସେମାନଙ୍କୁ ଏଭଳି ଭାବରେ ଷ୍ଟେଜ ଉପରେ ମାଡ଼ ମାରିବାର କାରଣ କଣ? କାହିଁକି ସେମାନଙ୍କୁ ଅଟକ ରଖାଯାଇଛି? କଣ ନିର୍ଦ୍ଦିଷ୍ଟ ଅଭିଯୋଗ ସେମାନଙ୍କର ରହିଛି?
ଦେଖନ୍ତୁ, ବେଙ୍ଗଲୋରରେ ଯୋଉ ଓଡିଆ ସମାଜ ଅଛି, ସେଠି ଟି କ୍ରସ୍ ହ୍ୱାଇଟ୍ କ୍ଲବର ପଡିଆରେ ଗୋଟେ ଆୟୋଜନ ହେଇଥିଲା। ଏଇ ଯୋଉ ଯାତ୍ରା କମିଟିକୁ ନେଇକି, ଓଡିଶାର ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିକୁ ନେଇକି 5-6 ଦିନିଆ ଯାତ୍ରା ପଡିବାର ଥିଲା ଏବଂ ହେଇଥିଲା। ସେଠି ଯାହା ଦେଖିବାକୁ ମିଳିଥିଲା ଯେ ସେଠିକାର ଆୟୋଜକ ଯୋଉ ଯାତ୍ରା କମିଟି ରହିଛନ୍ତି, ସେମାନେ ଦର୍ଶକ ମାନଙ୍କୁ ନିରାଶ କରେଇଛନ୍ତି। ଟିକଟ ବିକ୍ରି ହେଇଛି, ଟିକଟ ବିକ୍ରି ହେବା ଫଳରେ ସେମାନଙ୍କୁ ଠିକ ସିଟ୍ ଦେଇନଥିଲେ। ଏହାକୁ ନେଇକି ତମ୍ବି ତୋଫାନ ହେଇଥିଲେ। ଉପସ୍ଥିତ ଦର୍ଶକ ମାନେ ରାଗି ଯାଇଥିଲେ। ଅର୍ଥାତ୍ ଟିକଟର ଦାମ ଥିଲା 1000 ଟଙ୍କା, କିନ୍ତୁ 1000 ଟଙ୍କା ଯୋଉ ଚେୟାରରେ ବସିବା କଥା ସେ ଚେୟାରରେ ଦର୍ଶକ ମାନଙ୍କୁ ଦିଆଯାଇନଥିଲା। ଏହାକୁ ନେଇକି ଦର୍ଶକ ମାନେ ରାଗି ଯାଇଥିଲେ, ତମ୍ବି ତୋଫାନ କରିଥିଲେ। ତାପରେ ପୋଲିସ ଆସିକି ଷ୍ଟେଜ ଉପରେ ସମସ୍ତ ମାରପିଟ କରିଥିଲା। ଏମିତି ଅନେକ ସଂଖ୍ୟାରେ ଦର୍ଶକ ମଧ୍ୟ ଆହତ ହେଇଥିଲେ। ଦର୍ଶକ ଆହତ ହେବା ଫଳରେ ସେଇଦିନର ଯାତ୍ରା ଆୟୋଜନ ହେଇପାରିଲା ନାହିଁ ଏବଂ ଯାତ୍ରା ଯେହେତୁ ଯାତ୍ରା ଆୟୋଜନ ହେଇପାରିଲା ନାହିଁ, କଳାକାର ମାନେ ଆଉ ମଞ୍ଚ ଚଢିଲେ ନାହିଁ। ଯାତ୍ରା କମିଟି ଯୋଉ ଆୟୋଜକ କମିଟି ମାନେ ସେମାନଙ୍କର ଲସ୍ ହେଲା ବୋଲି କହିଥିଲେ ଏବଂ ଏଭଳି ବାଦ ବିବାଦ ଦେଖାଯାଇଥିଲା ଦର୍ଶକଙ୍କ ସହିତ ଆୟୋଜକ କମିଟି ଏବଂ ଆୟୋଜକ କମିଟି ସହିତ ଯାତ୍ରା କମିଟିର ଯୋଉ ମ୍ୟାନେଜରଙ୍କ ମଧ୍ୟରେ ଗୋଟେ ଝଗଡା ଆରମ୍ଭ ହେଇଥିଲା, କଥା କଟାକଟି ହେଇଥିଲା। ଏଭଳି କି ଯାହା ସୂଚନା ମୋ ପାଖରେ ରହିଛି ଯେ ସୂର୍ଯ୍ୟ ମନ୍ଦିରର ମ୍ୟାନେଜର ରହିଛନ୍ତି ବଙ୍କିମ ଚନ୍ଦ୍ର ସ୍ୱାଇଁ, ସିଏ ଜଣେ ନାଟ୍ୟକାର ନିର୍ଦ୍ଦେଶକ ମଧ୍ୟ। ସୂର୍ଯ୍ୟ ମନ୍ଦିରର ସିଏ ଅଛନ୍ତି ମ୍ୟାନେଜର, ତାଙ୍କୁ ମାଡ ମାରିକି ଲହୁ ଲୁହାଣ କରିଛନ୍ତି ଏବଂ ସେ ଗୋଟେ ହସ୍ପିଟାଲରେ ଆଡମିଟ ହେଇଥିବା ଖବର ସୂଚନା ଆସୁଛି। କିନ୍ତୁ ଏ ସମ୍ପର୍କରେ ନିଜେ ବଙ୍କିମ ସ୍ୱାଇଁଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା ଏବଂ ସୂର୍ଯ୍ୟ ମନ୍ଦିରର ଯିଏ ପ୍ରଯୋଜକ ରହିଛନ୍ତି ଇଞ୍ଜିନିୟର ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରି ନାହିଁ। କିନ୍ତୁ ବେଙ୍ଗଲୋରରେ
ନିରଞ୍ଜନ, ୟା ଭିତରେ କେତେ ଜଣ କଳାକାରଙ୍କୁ ମାଡ଼ ମରାଯାଇଛି, କେତେ ଜଣ ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି ସେଠାକାର ସେମାନଙ୍କୁ ମାଡ଼ ମରାଯାଇଥିବା କଥା କୁହାଯାଉଛି ଏବଂ ସେମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଯାହା ମୋ ପାଖରେ ସୂଚନା ରହିଛି, ଯାତ୍ରା କର୍ମଚାରୀ ଯୋଉମାନେ ଟେଣ୍ଟ ଲାଇଟ୍ ଠୁ ଆରମ୍ଭ କରିକି ଯୋଉମାନେ ଯାତ୍ରା ପ୍ୟାଣ୍ଡେଲ ତିଆରି କରନ୍ତି, ମଞ୍ଚ ବାନ୍ଧନ୍ତି, ଯାତ୍ରା କର୍ମଚାରୀଙ୍କୁ ମାଡ ମରାଯାଇଛି ଏବଂ ଯୋଉମାନେ ଲାଇଟ୍ ସାଉଣ୍ଡ ଅଛନ୍ତି ସେମାନଙ୍କୁ ମାଡ ମରାଯାଇଛି। ସେମାନଙ୍କ ଠାରୁ ଲାଇଟ୍ ମଧ୍ୟ ଛଡେଇକି ରଖାଯାଇଛି ବୋଲି ଯାତ୍ରା କମିଟି ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ଯିଏ ବଙ୍କିମ ଚନ୍ଦ୍ର ସ୍ୱାଇଁ ଅଛନ୍ତି ମ୍ୟାନେଜର, ତାଙ୍କୁ ମଧ୍ୟ ମାଡ ମାରି ଲହୁ ଲୁହାଣ କରିଥିବା ମଧ୍ୟ ଅଭିଯୋଗ ହଉଛି। ସେମାନଙ୍କୁ ମେଡିକାଲକୁ ନିଆଯାଇଥିବା ଯୋଉ ସମାଜସେବୀ ଅଛନ୍ତି, ଆମ ଓଡିଆ ସମାଜର ସମାଜସେବୀ ଅଛନ୍ତି ସେଠିକାର ସ୍ଥାନୀୟ ବେଙ୍ଗଲୋରରେ, ସେମାନେ ନେଇକି ମେଡିକାଲ ଯାଇଛନ୍ତି। ଏ ସମ୍ପର୍କରେ ଯଦିଓ ବଙ୍କିମ ସ୍ୱାଇଁଙ୍କର ସିଧା ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଓଡିଆ ଲୋକଙ୍କର ସେଠି ଯୋଉ ରହିଛି ସେମାନେ ଯାହା ସୂଚନା ଦେଇଛନ୍ତି, ସନ୍ଧ୍ୟା ସୁଦ୍ଧା ସେ ଫେରିଲା ପରେ, ମେଡିକାଲରୁ ଫେରିଲା ପରେ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି ସୂଚନା ମିଳୁଛି। କିନ୍ତୁ ଏଇ ଯୋଉ ଆୟୋଜକ କମିଟି ମାନେ ଯେତେବେଳେ ଓଡିଶାରୁ ଗୋଟେ ଯାତ୍ରା ପାର୍ଟି ବୁକିଂ କରିକି ନିଅନ୍ତି, ସବୁବେଳେ ବିଭିନ୍ନ ଯାତ୍ରା କମିଟିକୁ ନେଇକି ଏଭଳି ବିବାଦ ଦେଖାଦେଇଛି। କେତେବେଳେ ଟିକଟ ଅଧିକ ଦାମରେ ବିକ୍ରି କରନ୍ତି ଏବଂ ଯୋଉମାନେ ଓଡିଆ ଲୋକ ସେଠି ବେଙ୍ଗଲୋରରେ ରହୁଛନ୍ତି, ଓଡିଶାର ଯାତ୍ରା ଯେତେବେଳେ ସେଠି ମଞ୍ଚସ୍ଥ ହୁଏ ପରିବେଷଣ ହେବା ପାଇଁ ଟିକଟ ଆଗ୍ରହ ସହିତ ଟିକଟ କିଣିଥାନ୍ତି, କିନ୍ତୁ ଯଦି ଦେଖିବା ସେ ସଂଖ୍ୟାରେ ସିଟ୍ ନଥାଏ।
ଯଦି ସିଟ୍ ଥାଏ, ତାହେଲେ 1000 ଟଙ୍କା ଟିକଟ କାଟିଥିବା ଦର୍ଶକ 1000 ଟଙ୍କିଆ ସ୍ଥାନରେ ବା ସେଇ ସିଟ୍ରେ ବସିପାରେ ନାହିଁ। ଏହାକୁ ନେଇକି ସବୁବେଳେ ବାଦ ବିବାଦ ଦେଖାଦେଇଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଯାତ୍ରା ଆୟୋଜକ କମିଟି, ଦର୍ଶକଙ୍କ ମଧ୍ୟରେ ଏଭଳି ଉତ୍ତେଜନା ଦେଖାଦେଇଥିଲା, ଯାହାକି ପୋଲିସ ଉପସ୍ଥିତିରେ ସେ ସମାଧାନ ହେଇଥିଲା। ପୋଲିସ ଘୋଡାଇଥିଲା। ଅନେକ ଦର୍ଶକ, ଓଡିଆ ଦର୍ଶକ ସେଇଠି ଲହୁଲୁହାଣ ହେଇଛନ୍ତି, ଖଣ୍ଡିଆ ଖାବରା ହେଇଛି ମଧ୍ୟ, ଯାହା ଦୃଶ୍ୟ ଆମ ପାଖରେ ଫଟୋ ଆସିକି, ଭିଡିଓ ଆସିକି ପହଞ୍ଚିଛି। ତା ସହିତ ମଧ୍ୟ ଯେତେବେଳେ କଳାକାର ମାନେ ଏଇ ଯୋଉ ଝଗଡା ଦେଖିକି ଆଉ ମଞ୍ଚକୁ ଚଢିଲେ ନାହିଁ।
ଯେତେବେଳେ କଳାକାର ମାନଙ୍କୁ, କର୍ମଚାରୀ ମାନଙ୍କୁ ମାଡ ମରାଯାଇଛି ସେମାନଙ୍କୁ ଏବଂ ତାର ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ତେବେ ଆୟୋଜକ କମିଟି କାହିଁକି ଏଭଳି କାମ କରିଛି ଏବଂ ସେମାନେ ଯେତେବେଳେ ଏ ବାବଦରେ ମୁହଁ ଖୋଲିବେ, ସେତେବେଳେ ଅଧିକ ସ୍ପଷ୍ଟତା ଆସିପାରିବ। କଣ ଆକ୍ସନ ଆୟୋଜକ କମିଟିଙ୍କ ବିରୁଦ୍ଧରେ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।